କରୋନାରେ ଚାଲିଗଲା ଜୀବନ, ହେଲେ ବାପାଙ୍କୁ ସବୁବେଳେ ଦେଖିବାକୁ ଚାହୁଁଥିଲା ପୁଅ। ନିଜର ଇଚ୍ଛାକୁ ପୂରଣ କରିବାକୁ ଯାଇ ତିଆରି କଲା ଷ୍ଟାଚ୍ୟୁ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଠିକ୍ ଜୀବନ୍ତ ଭଳି ଦେଖାଯାଉଛି ଏହି ଷ୍ଟାଚ୍ୟୁଟି। ନିଜ ପିତାଙ୍କୁ ସମ୍ମାନ ଦେବାକୁ ସବୁବେଳେ ଚାହେଁ ପୁଅ, ସବୁବେଳେ ନିଜ ପାଖେ ରଖିବା ପାଇଁ ଇଚ୍ଛା କରିଥାଏ। ହେଲେ ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାରେ ଜଣେ ପୁଅ ନିଜ ପିତାଙ୍କର ଏକ ସିଲିକନ୍ ଷ୍ଟାଚ୍ୟୁ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ଷ୍ଟାଚ୍ୟୁଟିକୁ ନିଜ ଘରେ ସୋଫାରେ ବସିଥିବା ପୋଜ୍ରେ ତିଆରି କରାଯାଇଛି। ଆପଣ ବି ଏହି ପ୍ରତିମୂର୍ତ୍ତିକୁ ଦେଖିଲେ ଜାଣିପାରିବେ ନାହିଁ ଯେ ଏହା ଏକ ଷ୍ଟାଚ୍ୟୁ ବୋଲି। ମୂର୍ତ୍ତିରେ ନଜରରେ ଆସୁଥିବା ରଙ୍ଗ, ରୂପ, ମୁହଁ, ନିଶ, ଆଖି ଓ ଶରୀରର ପ୍ରାୟ ସବୁ ଅଙ୍ଗ ଦେଖିବାକୁ ଜଣେ ଜୀବିତ ଲୋକ ଭଳି। ମହାରାଷ୍ଟ୍ରରେ ଏହା ପ୍ରଥମ ସିଲିକନ୍ ଷ୍ଟାଚ୍ୟୁ ବୋଲି ଦାବି କରିଛନ୍ତି ଏହାକୁ ତିଆରି କରିଥିବା ଅରୁଣ କର। ନିଜ ପିତା ସ୍ୱର୍ଗତ ରାଓସାହେବ କୋରଙ୍କ ସ୍ମୃତିରେ ସେ ଏହାକୁ ତିଆରି କରିଛନ୍ତି। ସ୍ୱର୍ଗତ କୋରେ ମହାରାଷ୍ଟ୍ର ସରକାରଙ୍କ ଅବକାରୀ ନିରୀକ୍ଷକ ଥିଲେ। ଡ୍ୟୁଟିରେ ଥିବାବେଳେ ଗତବର୍ଷ କରୋନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେହାନ୍ତ ପରେ ପରିବାର ଲୋକେ କୋରେଙ୍କୁ ବହୁତ ମନେ ପକାଇଥିଲେ। ଫଳରେ ବାପାଙ୍କର ସିଲିକନ୍ ଷ୍ଟାଚ୍ୟୁ ତିଆରି କରିବା ପାଇଁ ଅରୁଣ ପ୍ରୟାସ କରିଥିଲେ। ବେଙ୍ଗାଲୁରୁର ପ୍ରସିଦ୍ଧ ମୂର୍ତ୍ତି କାରିଗର ଶ୍ରୀଧରଙ୍କ ସହାୟତାରେ ସେ ଏହାକୁ ତିଆରି କରିଛନ୍ତି। କୋରେଙ୍କ ଏହି ସିଲିକନ୍ ଷ୍ଟାଚ୍ୟୁ ତିଆରି କରିବାକୁ ଶ୍ରୀଧରଙ୍କୁ ପ୍ରାୟ 5 ମାସ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଗୋଟିଏ ସିଲିକନ୍ ଷ୍ଟାଚ୍ୟୁର ଲାଇଫ୍ ପ୍ରାୟ 30 ବର୍ଷ ହୋଇଥାଏ, ଆଉ ପ୍ରତିମୂର୍ତ୍ତିକୁ ପିନ୍ଧାଯାଇଥିବା ପୋଷାକ ସବୁଦିନ ବଦଳା ହୋଇଥାଏ। କୋଲି ସମ୍ପ୍ରଦାୟର ନେତା ଭାବେ ପ୍ରସିଦ୍ଧ ରାଓ ସାହେବ ଅଞ୍ଚଳର ଦୟାଳୁ ସ୍ୱଭାବର ଲୋକ ଥିଲେ। ସେଥିପାଇଁ ତାଙ୍କର ଏହି ନିଆରା ପ୍ରତିମୂର୍ତ୍ତିକୁ ଦେଖିବାକୁ ଦୂର ଦୂରରୁ ବହୁ ଲୋକ ତାଙ୍କ ବାସଭବନକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।